ଆଜି ପାଲଲହଡା 12 ଘଣ୍ଟିଆ ବନ୍ଦ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବିରେ ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ 12 ଘଣ୍ଟିଆ ପାଲଲହଡା ବନ୍ଦ ପାଳନ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କା ଓ ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦ ପାଳନ କରାଯାଇଛି।
ଆମର ଦୁଇଟି ମୁଖ୍ୟ ଦାବି, ଗୋଟେ ହେଲା ରେଙ୍ଗାଳି ବାସଚ୍ୟୁତଙ୍କୁ ଯେଉଁ ବର୍ଦ୍ଧିତ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ତୁରନ୍ତ ସେ କ୍ଷତିପୂରଣ ପ୍ରଦାନ ସହିତ ପାଲଲହଡ଼ା ଓ ଖମାର ଡାକ୍ତରଖାନାରେ ଡାକ୍ତର ପଦବୀ ସମ୍ପୂର୍ଣ୍ଣ ଖାଲି ପଡ଼ିଛି, ତୁରନ୍ତ ସେ ଡାକ୍ତର ପଦବୀ ପୂରଣ କରିବା ପାଇଁ ଆଜି ଏହି ବନ୍ଦର ଆହ୍ୱାନ ଦିଆଯାଇଛି ନାଗରିକ ମଞ୍ଚ ପକ୍ଷରୁ ସମର୍ଥନ ଜଣାଇକି। ଏବଂ ଏଥିରେ ବି ଆଜି ଏହି ବନ୍ଦରେ ସମସ୍ତ ରାଜନୈତିକ ଦଳ ସହିତ ଆମର ବ୍ୟବସାୟିକ ଅନୁଷ୍ଠାନ, ଓକିଲ ସଂଘ, ଆମର ସାମ୍ବାଦିକ ସଂଘ, ବଣିକ ସଂଘ, ବସ୍ ଆସୋସିଏସନ, ସମସ୍ତେ ପାଲଲହଡ଼ା ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପେ ଆମେ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ଆଜି ଏ ବନ୍ଦ ବି ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ସେମାନଙ୍କୁ ଏଇ ବନ୍ଦର ଶ୍ରେୟ ମୁଁ ଦେବାକୁ ଚାହେଁ। ତ ଏଠି ଆଜି ମୁଖ୍ୟତଃ ଯେ ଆମର ରେଙ୍ଗାଳି ବହୁମୁଖୀ ବନ୍ଧ ଯୋଜନା ଯେତେବେଳେ ହେଲା, ସେତେବେଳେ ଯେଉଁ ବିସ୍ଥାପନ ହେଲେ ପାଲଲହଡ଼ା ଓ ଦେବଗଡ଼ ଅଞ୍ଚଳର ପ୍ରାୟ 264 ଗାଁର 12,000 ପରିବାର ବିସ୍ଥାପିତ ହେଲେ। ତାଙ୍କୁ ସେ ସମୟରେ ସର୍ବନିମ୍ନ କ୍ଷତିପୂରଣ ଯେଉଁ ଶାଗ ମାଛ ମୂଲ୍ୟରେ ଦିଆଯାଇଥିଲା ଏବଂ ସେ ସମୟରେ ତାଙ୍କୁ ଧମକ ଚମକ ଦେଇକି, ଲାଠି ଗୁଳିର ଧମକ ଦେଇକି ସେ ଅଞ୍ଚଳରୁ ତଡ଼ି ଦେବା ପାଇଁ ବ୍ୟବସ୍ଥା କରାହେଲା, ଯେଉଁଥିରେ ଆମର ବାସଚ୍ୟୁତ ଭାଇମାନେ ଥଇଥାନ ଅଞ୍ଚଳରେ ନିଜର ପୁନର୍ବସତି ପାଇଁ ସେମାନେ ନିଜ ବ୍ୟବସ୍ଥାରେ ଗଲେ। କେହି ସେ ଯେଉଁ ଦୁଃଖ ଦୁର୍ଦଶା ଯିଏ ଦେଖିଛି, ସେ ଅନୁଭବ କରିଛି, ସେଟା ଅନ୍ୟମାନେ କେହି ବୁଝିବେ ନାହିଁ। କିନ୍ତୁ ଯାହା ହଉ କିଛି ସଚେତନ ନାଗରିକ ଆମର ସେ ସମୟରେ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ସେମାନେ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା କ୍ଷତିପୂରଣ ପାଇ ଆସୁଛନ୍ତି। କିନ୍ତୁ ଯେଉଁମାନେ ବଞ୍ଚିତ ହେଲେ, ଯେଉଁମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିନାହାନ୍ତି, ସେମାନଙ୍କର ଅଧିକାଂଶ ଯେଉଁମାନେ ଗରିବ, ଆଦିବାସୀ, ଦଳିତ, ଶୋଷିତ, ଚାଷୀ, ଏଇ ବର୍ଗର ଯେଉଁମାନେ ଅଛନ୍ତି, ସେମାନେ ଆଜି ବଞ୍ଚିତ ହେଇଛନ୍ତି ଏଇ ବର୍ଦ୍ଧିତ କ୍ଷତିପୂରଣରୁ। ତ ଆମେ ଅନେକ ଥର ଆନ୍ଦୋଳନ, ବାରମ୍ବାର ଆନ୍ଦୋଳନ ବି ଜାରି ରଖିଥିଲୁ। ଯାହା ହଉ 2010 ମସିହାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ ବସେଇ ସେଥିରେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ବାସଚ୍ୟୁତ ଯଦି କ୍ଷତିପୂରଣ ସମସ୍ୟା ହେଇଯାଏ କେମିତି ସମାଧାନ ହେବ। ତ ସେ ସମୟରେ ଗୋଟେ ଯାହା ନିଷ୍ପତ୍ତି ହେଇଥିଲା, 50,000 ଟଙ୍କା ଅନୁକମ୍ପାମୂଳକ ରାଶି ଏକର ପ୍ରତି ଦେଲେ ପ୍ରାୟ 152 କୋଟି 28 ଲକ୍ଷ ସମଥିଙ୍ଗ ଟଙ୍କା ହେଉଛି, ଦେଇଦେଲେ ଏମାନଙ୍କ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫାଇଲଟି ଗଳିଲା ନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ, ଯେଉଁଥିପାଇଁ ପୁନର୍ବାର ବି ଆମେ ଆନ୍ଦୋଳନ କରୁଛୁ, ସରକାରକୁ ବାରମ୍ବାର ବି ଜଣାଇ ଆସିଛୁ। କିନ୍ତୁ ଯେତେବେଳେ ଦେଖିଲୁ ନିର୍ବାଚନ 2019ରେ ନିର୍ବାଚନ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ, ତେଣୁ ଆମେ ଆମରଣ ଅନଶନ କରିବାକୁ ମଧ୍ୟ ବାଧ୍ୟ ହେଲୁ। ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ 2 ମାସ ହେଲା ଆମରଣ ଅନଶନ ହେଲାଣି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶୁଣୁନାହାନ୍ତି କିମ୍ବା କାର୍ଯ୍ୟକାରୀ କରିବାର ତାଙ୍କର ଇଚ୍ଛା ଶକ୍ତି ବି ମଧ୍ୟ ନାହିଁ। 50,000 ଟଙ୍କା ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତି ରହିଯାଉଛି। ସେଠି ଇଏ ଖାଲି ଆସିଲେ ଆମ ମାନ୍ୟବର ବିଧାୟକ, ଯିଏ ଲୋକପ୍ରିୟ ବିଧାୟକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ସେ ବାହାରେ କେବଳ ଫଳକ ଲଗାଇବାରେ ବ୍ୟସ୍ତ, ଆଉ କେମିତି ତାଙ୍କର ଭୋଟ ରହିବ ସେ ତାଙ୍କର କିଛି ଦଲାଲ ଟାଉଟରକୁ ଧରିକି ସେ ନିଜ ସଂଗଠନ ଜାରି ରଖିଛନ୍ତି। କିନ୍ତୁ କୌଣସି ପ୍ରକାର ତାଙ୍କର ପାଲଲହଡ଼ା ପ୍ରତି ଟିକିଏ ମଧ୍ୟ ତାଙ୍କର ପାଲଲହଡ଼ା ପ୍ରତି ସହାନୁଭୂତି ନାହିଁ କିମ୍ବା ଏଇ ବାସଚ୍ୟୁତ ପ୍ରତି ସହାନୁଭୂତି ନାହିଁ ବୋଲି ଆଜି ଆମେ ଆମରଣ ଅନଶନ ଓହ୍ଲେଇଛୁ, ଆଜି ଏ ବନ୍ଦ ପାଳନ ବି କରିବାକୁ ବାଧ୍ୟ ହେଇଛୁ।
ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ 2 ମାସ ଧାରଣାରେ ବସିଥିଲେ ମଧ୍ୟ ସରକାର ଦାବି ପୂରଣ କରିନଥିଲେ। ଫଳରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦ ହେବା ଯୋଗୁଁ ଦୋକାନ ବଜାର ସହ ହଜାର ହଜାର ଗାଡ଼ି ମଟର ବନ୍ଦ ରହିଥିଲା ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଫଳରେ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଥିଲା। ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ବଣିଜ ସଂଘ, ସାମ୍ବାଦିକ ସଂଘ ସହ ବିଭିନ୍ନ ସଂଗଠନ ଏହାର ସମର୍ଥନରେ ଓହ୍ଲାଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦେଖନ୍ତୁ, 33 ବର୍ଷ ଧରିକିରି ରେଙ୍ଗାଳି ଏବଂ ସମଲ ବ୍ୟାରେଜର କ୍ଷତିଗ୍ରସ୍ତ ପ୍ରଜାମାନେ ଲଢ଼ୁଛନ୍ତି ତାଙ୍କର ହକ୍ ପାଇଁ। ଶାଗ ମାଛ ମୂଲ୍ୟରେ ସେମାନେ ଜମି ଦେଇଥିଲେ ରାଷ୍ଟ୍ରର ବୃହତ ସ୍ୱାର୍ଥ ପାଇଁ। ଡ୍ୟାମ୍ ତିଆରି ହେଲା, ବିଜୁଳି ବାହାରିଲା, ସରକାର ବିକିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଜମି ଦେଇଥିଲେ ସେମାନଙ୍କୁ ତାଙ୍କର ଉଚିତ କ୍ଷତିପୂରଣ ମିଳିଲା ନାହିଁ। ଏକର ପିଛା ମାତ୍ର 1500ରୁ 2000 ଟଙ୍କା ମିଳିଥିଲା। ସେମାନେ ଯେଉଁଭଳି ଭାବରେ ଦୁଃଖରେ କାଳାତିପାତ କରୁଛନ୍ତି, ତାକୁ ନ ଦେଖିଲେ କେହି ଜାଣିପାରିବେନି ପ୍ରକୃତରେ ଚାଷୀମାନଙ୍କର ଦୁଃଖ କେତେ। ତାପରେ ବି ସରକାରର ଚେତା ଭାଙ୍ଗୁନି। 2010 ମସିହାରେ ନିଷ୍ପତ୍ତି ନେଲେ ଯେ ବର୍ଦ୍ଧିତ ହାର ଏକର ପିଛା 50,000 ଟଙ୍କା ଲେଖେ ପ୍ରତି ଚାଷୀକି ଯୋଗାଇ ଦିଆଯିବ। ସରକାର ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲାନି।
ଯେଉଁମାନେ ପାଲଲହଡ଼ାର ଦାୟିତ୍ୱ ନେଉଛନ୍ତି, ସେମାନେ ପାଲଲହଡ଼ା ପ୍ରତି ସମ୍ବେଦନଶୀଳ ନୁହନ୍ତି। ସେମାନେ ପାଲଲହଡ଼ାର ସମସ୍ୟା ବିଷୟରେ ଜାଣିନାହାନ୍ତି ବା ପାଲଲହଡ଼ାକୁ ଚିହ୍ନୁନାହାନ୍ତି। ସେଇମାନଙ୍କୁ ନବୀନ ବାବୁ ଦାୟିତ୍ୱ ଦେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କରୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ୟାକେଜ ଦେବ ଏବଂ ବର୍ଦ୍ଧିତ ହାରର 50,000 ସୁଧମୂଳ ସହ ଦେବ। ଏକଥା ମଧ୍ୟ ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଆଜିର ଆନ୍ଦୋଳନକୁ ସମର୍ଥନ କରୁଛୁ। ଯେଉଁଭଳି ଭାବରେ ନାଗରିକ ମଞ୍ଚ ଏ ଆନ୍ଦୋଳନକୁ ଆରମ୍ଭ କରିଛି, ବଡ଼ି ଅଭିନନ୍ଦନର କଥା। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ପାଲଲହଡ଼ା ଡାକ୍ତରଖାନା ଡାକ୍ତର ନାହାନ୍ତି, ଖମାର ଡାକ୍ତରଖାନା ଡାକ୍ତର ନାହାନ୍ତି। ଆଜି ସମ୍ବାଦର ପୃଷ୍ଠାମଣ୍ଡନ ହେଇଛି ଯେ ଉଭୟ ଡାକ୍ତରଖାନା ଡାକ୍ତର ନାହାନ୍ତି। ପାଲଲହଡ଼ା ପ୍ରତି ଅବହେଳା କ'ଣ ପାଇଁ, ଆମେ ପ୍ରଶ୍ନ ପଚାରୁଛୁ ସରକାରଙ୍କୁ। ପାଲଲହଡ଼ା କ'ଣ ଓଡ଼ିଶା ସରକାରଙ୍କର ସାବତ ପୁଅ? କାହିଁକି ପାଲଲହଡ଼ା ଲୋକଙ୍କର ସମସ୍ୟା ଏବଂ ପାଲଲହଡ଼ା ଲୋକଙ୍କର ଦୁଃଖକୁ ସରକାର ବୁଝୁନାହାନ୍ତି? ଏହାର ପ୍ରତିବାଦରେ ଆଜି ସମଗ୍ର ପାଲଲହଡ଼ା ବନ୍ଦ ହେଇଛି, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ଆଜି ଯେଉଁ ଆନ୍ଦୋଳନ ଡାକରା ହେଇଛି, ଏହାର ଯଥାର୍ଥତା ତ ବହୁତ ଅଛି। ପାଲଲହଡ଼ାର ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଏଠି 18 ଜଣ ଡାକ୍ତର ରହିବା କଥା, ବର୍ତ୍ତମାନ 4 ଜଣ ଡାକ୍ତର ରହିଛନ୍ତି। ଖମାରେ ଡାକ୍ତର ନାହାନ୍ତି, ସେଠି 8 ଜଣ ଡାକ୍ତର ରହିବା କଥା, ଡାକ୍ତର ଶୂନ। ସେ ସ୍ୱାସ୍ଥ୍ୟ ସେବା ଉପରେ ଯଦି ଚିନ୍ତା କରାଯାଏ ଯେ ପାଲଲହଡ଼ା ଆଉ ଖମାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଠୁପ ହେଇଯାଇଛି। ଆଉ ରେଙ୍ଗାଳି ବୁଡ଼ି ଅଞ୍ଚଳ ଲୋକ 1973 ମସିହାରେ ଯେତେବେଳେ ରେଙ୍ଗାଳି ବୁଡ଼ି ଅଞ୍ଚଳକୁ ବାସଚ୍ୟୁତ କରାଗଲା, 81 ମସିହାରେ ବାସଚ୍ୟୁତ କରାଗଲା, ସେମାନଙ୍କୁ ଶାଗ ମାଛ ଦରରେ 2000, 2500, 3000 ଟଙ୍କାରେ ଏକର ପିଛା ସରକାର ପଇସା ଦେଇଥିଲେ, ଠକିକି ପଇସା ନେଇକି ତାଙ୍କୁ ଦିଆଯାଇଥିଲା। ସରକାରଙ୍କ ଦ୍ୱାରା ଏଇ ଆନ୍ଦୋଳନ କଲା ପରେ ସରକାର ଏଥିରେ ମାନିଥିଲେ ଯେ ପ୍ରତି ଏକର ପିଛା ମୁଁ 50,000 ଟଙ୍କା ଦେବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାକୁ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଦେଉନାହାନ୍ତି। ତ ଲୋକ ଦେଖୁଛନ୍ତି ଯେ ପାଲଲହଡ଼ା ସ୍ୱାସ୍ଥ୍ୟ ସେବା ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଗୋଟାଏ ପରେ ଗୋଟାଏ ତାଙ୍କର କାର୍ଯ୍ୟକ୍ରମ ଡିକ୍ଲେୟାର ହେଉଛି, କିନ୍ତୁ କାର୍ଯ୍ୟକ୍ରମ ପାଲଲହଡ଼ାରେ ତାହା ହେଉନାହିଁ। ତେଣୁ ପାଲଲହଡ଼ାର ଜନସାଧାରଣ ବର୍ତ୍ତମାନ ଅତିଷ୍ଠ। ପାଲଲହଡ଼ା ଜନସାଧାରଣ ଆଉ ୟାକୁ ସହ୍ୟ କରିବନି। ତେଣୁ ବାଧ୍ୟ ହୋଇ ଆଜି NH 6, NH 23 ବନ୍ଦ କରିଛନ୍ତି। କାଲି ସକାଳେ ୟାକୁ ଯେ ବ୍ୟାପକ ରୂପେ ନ କରିବେ, ଏହାର କୌଣସି ମୂଲ୍ୟ ନାହିଁ ବା ଏ କାର୍ଯ୍ୟକ୍ରମ ହେବନି ବୋଲି ପାଲଲହଡ଼ା ଜନସାଧାରଣ ଜାଣି ସାରିଲେଣି। ତେଣୁ ପାଲଲହଡ଼ାକୁ ସମ୍ପୂର୍ଣ୍ଣ ରୂପେ ବିଗତ ଦିନ ଠପ୍ କରିଦେବେ।